ଫକୀରମୋହନ ସେନାପତି ଯେଉଁ ଲେଖିଥିଲେ ରାଣ୍ଡିପୁଅ ଅନ୍ତା, ତେଣୁ ରାଣ୍ଡିପୁଅ ଅନ୍ତାଟାକୁ ସମସ୍ତେ ବିରୋଧ କଲେ। ତେଣୁ ରାଣ୍ଡିପୁଅ ଅନ୍ତାର ଖରାପ ଶବ୍ଦ ରହିଲା କେଉଁଠି? ଜଣେ ସ୍ତ୍ରୀ ଲୋକ ଯଦି ପେଟରେ ପିଲା ଥିଲାବେଳେ ବିଧବା ହୋଇଯାଏ, ସେ ଯେଉଁ ପିଲାଟି ଜନ୍ମ ହୁଏ ତାକୁ ପେଟ ରାଣ୍ଡିଆ କୁହାଯାଏ। ଓଡ଼ିଆ ଭୁଲିଗଲେଣି ଜନସାଧାରଣ। ଓଡ଼ିଶାର ସୁନାମଧନ୍ୟ ଲେଖକ ଫକୀରମୋହନ ସେନାପତି, ଯାହାଙ୍କର କାଳ୍ପନିକ ଯିଏ ପଢ଼େ ତାର ସାରାଂଶ ବୁଝିବା କଷ୍ଟ ହୁଏ। ଫକୀରମୋହନ ସେନାପତିଙ୍କର ଗୋଟେ ଲେଖା ଥିଲା ଧରଣୀଧର ଭୂୟାଁଙ୍କ ଉପରେ, ଭୋଳାନାଥ ଖମାରିଆ ଜାଣିବୁ ମହାରାଣୀ ପୁତ୍ର ଧରଣୀଧର ସକାଶେ 100 ପାନ 200 ଗୁଆ ପଠାଇବୁ ଉତ୍ତର ପଟ ମାହାରରୁ ଆଖୁ ବାଡ଼ିକି ପାଣି ବୋହିବୁ। ତେଣୁ ଆଜି ଓଡ଼ିଶାରେ ତାର ମାନେ ବି କେହି ବୁଝିପାରିବେନି, ଓଡ଼ିଆ ଜାଣିପାରିବେନି। ତେଣୁ ଫକୀରମୋହନ ସେନାପତି ଲେଖିଥିବା 6 ମାଣେ 8 ଗୁଣ୍ଠୁ, ଭଗିଆ ସାରିଆ, ତାକୁ ବି କେହି ବୁଝିପାରୁନାହାନ୍ତି। ଆଉ ଫକୀରମୋହନ ସେନାପତି ଯେଉଁ ଲେଖିଥିଲେ ରାଣ୍ଡିପୁଅ ଅନ୍ତା, ତେଣୁ ରାଣ୍ଡିପୁଅ ଅନ୍ତାଟାକୁ ସମସ୍ତେ ବିରୋଧ କଲେ। ତେଣୁ ରାଣ୍ଡିପୁଅ ଅନ୍ତାର ଖରାପ ଶବ୍ଦ ରହିଲା କେଉଁଠି? ଜଣେ ସ୍ତ୍ରୀ ଲୋକ ଯଦି ପେଟରେ ପିଲା ଥିଲାବେଳେ ବିଧବା ହୋଇଯାଏ, ସେ ଯେଉଁ ପିଲାଟି ଜନ୍ମ ହୁଏ ତାକୁ ପେଟ ରାଣ୍ଡିଆ କୁହାଯାଏ। ତେଣୁ ସେଥିପାଇଁ ଫକୀରମୋହନ ସେନାପତି ଲେଖିଥିଲେ ରାଣ୍ଡିପୁଅ ଅନ୍ତା। କାରଣ ଅନ୍ତାର ବାପା ଜନ୍ମ ହେବା ପୂର୍ବରୁ ଅନ୍ତା ତାଙ୍କ ବାପା ଚାଲିଗଲେ, ସେତେବେଳେ ତାଙ୍କ ମା ଗର୍ଭବତୀ ଥିଲେ। ତେଣୁ ମା ଯେତେବେଳେ ଗର୍ଭବତୀ ଥିଲେ, ବାପା ଚାଲିଗଲେ, ଅନ୍ତା ଜନ୍ମ ହେଲା। ତା ଉପରେ ଫକୀରମୋହନ ସେନାପତି ସେ ନାଟକଟି ଲେଖିଥିଲେ ରାଣ୍ଡିପୁଅ ଅନ୍ତା। କିନ୍ତୁ ଓଡ଼ିଶା ଲୋକଙ୍କର, ଓଡ଼ିଆଙ୍କର ଦେହରେ କାହିଁକି ଗଲାନି ମୁଁ କହିପାରିବିନି। ଯଦି ଓଡ଼ିଆର ଭାଷା ଜ୍ଞାନ ମାଲୁମ ନାହିଁ, ତାହେଲେ ଓଡ଼ିଆକୁ ଅପଭ୍ରଂଶ କର ନାହିଁ। ଯୁଗ ଯୁଗରୁ ଆମେ ଛୋଟ ଥିଲାବେଳେ ଆମ ମା ମାନେ କହୁଥିଲେ, ପୁଅ ଗଲୁ ସେ ଗଉଡ଼ ଘରୁ ଟିକେ ଦୁଧ ନେଇ ଆସିବୁ, ମୁଁ ମନ୍ଦିର ଯିବି। ଏବେ ଦୁଧ କହିଲା ଲୋକ ଖରାପ ଭାବୁଛନ୍ତି। ତେଣୁ ଓଡ଼ିଆ ଭାଷାଟାକୁ ନଷ୍ଟ କାହିଁ କରୁଛ? ଓଡ଼ିଆ ଭାଷାର ଅପଭ୍ରଂଶ କାହିଁ କରୁଛ? ଓଡ଼ିଆ ଯଦି ନ ଜାଣିଛ, ତେଣୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆଣିକି ପଢ଼, ଓଡ଼ିଆର ମାନେ ବୁଝ। ଓଡ଼ିଆର ମାନେ ଯଦି ନ ବୁଝିପାରୁଛ, ତେବେ ତମେ କିଏ ଗୋଟେ ଓଡ଼ିଆରେ କ'ଣ ଯଦି ଲେଖିଲା, ତମେ ତାକୁ ବିରୋଧ କର ନାହିଁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଗୋଟେ ଅଛି ଚୋଦନା, ମୁଁ ତାକୁ ଲେଖିଥିଲି ଭୋଳାନାଥଙ୍କୁ 64 ଚୋଦନା। ତେଣୁ ଚୋଦନାଟାକୁ ଲୋକମାନେ ଖରାପ ଭାବିଲେ। ଚୋଦନା ମାନେ ହେଉଛି ପ୍ରେରଣା। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ କିଛି ଅମଣିଷ ଯେଉଁମାନେ ଅପଭ୍ରଂଶ କରିବା ଲାଗି ଲାଗି ପଡ଼ିଛନ୍ତି, ଯାହାଦ୍ୱାରା ଓଡ଼ିଆ ଭାଷା ନଷ୍ଟ ହେବାକୁ ଯାଉଛି, ଓଡ଼ିଆ ଭାଷାକୁ ବଙ୍ଗୀୟ ଭାଷାରେ ପରିଣତ କରିବା ଲାଗି କିଛି ଲୋକ, ଖଳ ପ୍ରକୃତିର ଲୋକ ଲାଗି ପଡ଼ିଛନ୍ତି, ଯାହାଦ୍ୱାରା ଆଜି ରାଣ୍ଡିପୁଅ ଅନ୍ତା ସିନେମାକୁ କୋର୍ଟରେ କେସ୍ କରି ଖାଲି ଅନନ୍ତା କଲେ। କାହିଁ ରାଣ୍ଡିପୁଅ ଅନ୍ତା କଲେ କ'ଣ ତୁମର ଅସୁବିଧା ହେଇଯାଉଥିଲା?
ଯଦି କରିବାର ଥିଲା, ଏତେ କଣ୍ଟ୍ରୋଭର୍ସି ସେତେବେଳେ କରୁଥିଲେ କାହିଁକି ଏମାନେ ସବୁ?
ନା, ଏମାନଙ୍କୁ ଓଡ଼ିଆ ମାଲୁମ ନାହିଁ। ଗାଣ୍ଡି ଶବ୍ଦକୁ ଏମାନେ ଖରାପ ଭାବୁଛନ୍ତି। ଅର୍ଜୁନଙ୍କର ଯେଉଁ ଧନୁ ଥିଲା ତାକୁ ଗାଣ୍ଡି କୁହାଯାଉଥିଲା। ତୃତୀୟ ଅର୍ଜୁନ ଗାଣ୍ଡିକି ହଲେଇ ଟାଙ୍କୁରି ଦେଲେ ଯେତେବେଳେ, ଗାଣ୍ଡିର ଅର୍ଥ ହେଉଛି ଧନୁ, ଗାଣ୍ଡିବ। ତେଣୁ ତାକୁ କବି ଲେଖିଲେ ତୃତୀୟ ପାଣ୍ଡବ ଗାଣ୍ଡିକି ହଲେଇ। ତାମାନେ ତମେ କ'ଣଟା ବୁଝିବ? ଆଉ ତମେ ପଶ୍ଚିମାଞ୍ଚଳକୁ ଯାଅ, ପଶ୍ଚିମାଞ୍ଚଳରେ ଯଦି ତମେ ଗାଣ୍ଡି କହୁଛ, ସେମାନେ ଭାବନ୍ତି ଗାଣ୍ଡି ଅର୍ଥ ହେଉଛି ଓଳିଆ, ଯେଉଁଟା ଛଣ କୁଟାରେ ତିଆରି ହୋଇଥାଏ ଆଉ ତାକୁ ତା ଭିତରେ ଧାନ, ମୁଗ, ବିରି ବନ୍ଧା ହୋଇ ପୁରାଯାଏ, ତାକୁ କୁହାଯାଏ ଗାଣ୍ଡି। ତମେ କହ ଗାଣ୍ଡି କାହିଁ ଖରାପ କହିଲ?
ବାଳ ଶବ୍ଦଟାକୁ
ବହୁ ଲୋକ ବାଳ ଶବ୍ଦଟାକୁ କହୁଛନ୍ତି ଏଇଟା ଖରାପ ଭାଷା। ତାହେଲେ ବାଳକାଟି ଗାଁଟା ନାଁ ଉଡ଼େଇ ଦଉନ।
ତା ନାଁ ଚୁଟି କାଟି କରିଦିଅ। ତେଣୁ ଓଡ଼ିଆରେ ଯେତେବେଳେ ଯେଉଁ ନାଁ ଦିଆଯାଇଛି, ଆଉ ଯେଉଁମାନେ ଏ ନାଁ ଦେଇଛନ୍ତି କି କହିଛନ୍ତି, ଯେଉଁ ମହାପୁରୁଷମାନେ, ସେମାନେ କ'ଣ ତମଠୁ ବେଶୀ ମୂର୍ଖ ଥିଲେ? ଆଉ ଯେଉଁମାନଙ୍କୁ ତମେ ଏତେ ସମ୍ମାନ ଜଣାଉଛ, ତାଙ୍କ ଭାଷାକୁ ନେଇକି କାହିଁକି ତମେ ଏମିତି କୁତ୍ସାଟନା କରି ଏସବୁ ଜିନିଷ ପ୍ରକାଶ କରୁଛ? ଆଜି ରାଣ୍ଡିପୁଅ ଅନ୍ତା ସିନେମାଟାକୁ ଜୋର ଜବରଦସ୍ତ ଖାଲି ଅନ୍ତା କଲ। ଆ ଦ୍ୱାରା ଲୋକଙ୍କ ପାଖରେ ଗୋଟିଏ ମେସେଜ ପହଞ୍ଚିବ ଯେ ଯେଉଁମାନେ ଏହା ବିରୋଧ କରିଛନ୍ତି କି ଯେଉଁମାନେ ସିନେମା କରୁଛନ୍ତି, ସେମାନେ ଓଡ଼ିଆ ଜାଣିନାହାନ୍ତି।
ଓଡ଼ିଆ ଅସ୍ମିତା ନୁହେଁ କି ଏଟା ନଷ୍ଟ ନୁହେଁ କି ଓଡ଼ିଆ ଅସ୍ମିତାର?
ସମ୍ପୂର୍ଣ୍ଣ ଓଡ଼ିଆ ଅସ୍ମିତା ନଷ୍ଟ। ଓଡ଼ିଆ ଜାଣିନାହାନ୍ତି ଓଡ଼ିଶା ଲୋକ। ତେଣୁ ଅପଭ୍ରଂଶ ହେଉଛି ଯେତେବେଳେ, ତେଣୁ ଏଇଟା ଓଡ଼ିଆ ଅସ୍ମିତା କେଉଁଠୁ ଆଇଲା? ତେଣୁ ଓଡ଼ିଆ ଶିଖ। ରାଜ୍ୟ ସରକାରଙ୍କୁ ଆମେ କହୁଛୁ, ମୋହନ ମାଝୀଙ୍କୁ ବି କହୁଛୁ ଯେ ଓଡ଼ିଆ ଶିଖା। ଆଉ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ଅଛି, ହିନ୍ଦୀ ମିଡ଼ିୟମ ସ୍କୁଲ ଅଛି, ତା ଦେହରେ ଓଡ଼ିଆ ଭାଷା ବ୍ୟବସ୍ଥା କରାଯାଉ ପିଲାମାନଙ୍କୁ ପଢ଼ିବା ଲାଗି। ଆଉ ସବୁ ସ୍କୁଲମାନଙ୍କରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଧ୍ୟୟନ କରିବା ଲାଗି ବ୍ୟବସ୍ଥା କରାଯାଉ।